ଗାଁ ଦାଣ୍ଡ ଶୂନଶାନ, ସବୁ ଘରେ ପଡ଼ିଛି ତାଟି କବାଟ। ବାହାରକୁ ବାହାରିବା ପାଇଁ ସମସ୍ତେ ଅମଙ୍ଗ। ଜଙ୍ଗଲ ଘେରା ଛୋଟିଆ ଗାଁରେ ଖେଳିଯାଇଛି ଝାଡ଼ାବାନ୍ତି ଆତଙ୍କ। ଆଉ ଏ ଭୟ ଜୀବନ ରକ୍ଷା ପାଇଁ, ଏ ଭୟ ରୋଗରୁ ମୁକ୍ତି ପାଇଁ, ଏ ଭୟ ଅନ୍ଧବିଶ୍ୱାସ ପାଇଁ। ଶାନ୍ତିରେ ବିଶ୍ୱାସ କରୁଥିବା ଢେଙ୍କାନାଳ କମଲାଙ୍ଗ ଅନ୍ତର୍ଗତ ବରସାହି ଲୋକଙ୍କ ମୁହଁରୁ ଆଜି ଉଭେଇ ଯାଇଛି ହସ। ସମସ୍ତଙ୍କ ଆଖିରୁ ବାରି ହୋଇ ପଡୁଛି ଭୟ। ଗତ 3-4 ଦିନ ହେବ ଗାଁରେ ବ୍ୟାପିଛି ହଇଜା। ଏବେ ସୁଦ୍ଧା 3 ଜଣଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଛି। କିଛି ଗୁରୁତର ହୋଇ ଚିକିତ୍ସିତ ହେଉଥିବା ବେଳେ ଆଉ 2 ଜଣ ଆଜି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏ ଗ୍ରାମବାସୀ ଅନ୍ୟ ଗାଁ ଦୋକାନକୁ ଗଲେ ସଉଦା ଦେବାକୁ ମନା କରୁଛନ୍ତି ବ୍ୟବସାୟୀ। ଏଭଳି ବାସନ୍ଦ ଜୀବନଯାପନ କରୁଛନ୍ତି ବରସାହି ଲୋକେ। ସରକାରଙ୍କ ତରଫରୁ ଗୋଟିଏ ସ୍ୱାସ୍ଥ୍ୟ ଶିବିର କରାଯାଇଛି, କିନ୍ତୁ ସେହି ଶିବିର ମଧ୍ୟ ଭଗବାନଙ୍କ ଭରସାରେ ଚାଲିଛି।
ଆଉ ତ ଏଇ ପାଣି ପିଇକିରି ଖାଇ ପିଇକିରି ଲୋକ ମରିଯାଉଛନ୍ତି। ଆମେ କୌଣସି ଥିରେ ଉନ୍ନତି ହେଉନି କି ସରକାର ଆମ କଥା କିଛି ବୁଝୁନାହିଁ। ଏ କଳକାରଖାନା ବି ଆମ କଥା ବୁଝୁନାହାନ୍ତି, କୌଣସି କଥା ଶୁଣୁନି। GMR ବି ଆମ କଥା ଶୁଣୁନି। ଏତେ ଔଷଧ ପତ୍ର ଦେଉଥିଲା, କେବେ ବି ଆଉ ବନ୍ଦ କରିଦେଲା ସବୁ, କିଛି ବି ଦେଲା ନାହିଁ। ସରପଞ୍ଚକୁ ଧରିକିରି ଯାଇଥିଲେ, ସବୁ ଫେରସ୍ତ ହେଇକିରି ଆଇଛନ୍ତି। କୌଣସିଟା ହଁ କରିବୁ କହୁଛନ୍ତି, ହେଲେ କୌଣସି କାମ କରିପାରୁନାହାନ୍ତି।
ମୁଖ୍ୟ କାରଣ ହେଲା ପାଣିର। ଆମର ତ ଟେକା ପାଣି ଯଦି କୂଅରୁ କିଛି ସବୁ କିଛି ଚାକିରି ଖାଉଛୁ ପାଣି, ସେ ପାଣି ପଚାସଢ଼ା ଅନାବନା ପତ୍ର ଫତ୍ର ପଡ଼ିକିରି ପାଣି ପଚାସଢ଼ା ହେଇକିରି ଆବର୍ଜନା ହେଇଥିବ। ସେ କମ୍ପାନୀ ତ ଯାହା ଦୂଷିତ ବି କମ୍ପାନୀ ପରେ ବି ରହୁଥିବ। ଆମେ ତ ଆଉ କେଉଁ ଟ୍ରିଟମେଣ୍ଟ କରିପାରୁନୁ, ଇଆଡ଼େ ଆମେ କେଉଁ ବଡ଼ ଲୋକିଆ ଯେ ଆମେ କ'ଣ ଜାଣିପାରିବା କିଛି।
ପ୍ରାଣ ରକ୍ଷା ପାଇଁ ଏବେ ଲୋକଙ୍କ ମନରେ ବସା ବାନ୍ଧିଲାଣି ଅନ୍ଧବିଶ୍ୱାସ। ଧୂପ ଦୀପ ଘଣ୍ଟ ତାଳରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଗ୍ରାମ ଦେବତୀଙ୍କୁ ପୂଜାର୍ଚ୍ଚନାରେ ଲାଗି ପଡ଼ିଛନ୍ତି ଲୋକେ। ଜଣେ ବୃଦ୍ଧ ପୂଜକ ମାଙ୍କୁ ଆରାଧନା କରି ଗାଁକୁ ବିପଦରୁ ମୁକ୍ତି ପାଇଁ ଗୁହାରି କରୁଛନ୍ତି। ପ୍ରଶାସନ ଉପରୁ ଏହି ଗରିବ ନିରୀହ ଲୋକଙ୍କ ଭରସା ଉଠିଯାଇଥିବା ମନେ ହେଉଛି। ଏବେ ସୁଦ୍ଧା ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ନା ସାଂସଦ ରୁଦ୍ରନାରାୟଣ ପାଣି ନା ଜିଲ୍ଲାପାଳ କାହାର ବି ଗାଁରେ ପାଦ ପଡ଼ିନି। ଏପରିକି ସ୍ଥାନୀୟ ବିଡିଓ ତହସିଲଦାରଙ୍କ ଦେଖା ମିଳୁନି। ଗାଁ ନିକଟରେ ଥିବା କିଛି ଶିଳ୍ପାନୁଷ୍ଠାନ ଯୋଗୁଁ ଲୋକେ ସମସ୍ୟାରେ ପଡୁଥିବା ଅଭିଯୋଗ ହୋଇଛି। ଅସ୍ୱାସ୍ଥ୍ୟକର ପରିବେଶ ଭିତରେ କୂଅ ପୋଖରୀରେ ଅସ୍ୱଚ୍ଛ ପାଣି ପିଇ 3 ଜୀବନ ଯାଇଥିବା ଅଭିଯୋଗ ହୋଇଛି।
ଏଇ କୂଅ ପାଣି ପିଇବା ହେତୁ ମୁଁ 4 ଦିନ ହେଲା ଯାଇ ଆଡ଼ମିସନ୍ ହେଇଛି। ଆଜି 12ଟାରେ ଆସୁଛି। ଗାଁରେ କେତେ ଗୁଡ଼ିଏ ଲୋକ ମୁଁ ଜାଣି ଯେତିକି ନଷ୍ଟ ହେଇଗଲେ 3 ଜଣ, ଆଉ ପଡ଼ିଛନ୍ତି। ମୁଁ ଆଉ ଯାଇକି ଆଡ଼ମିସନ୍ ହେଇଛି ମେଡ଼ିକାଲରେ 4 ଦିନ ହେଲାନି, ଆଉ ଆଜି ଆସିଲି। ଆଉ
ଦୁର୍ଗାଙ୍କ ଠାରୁ ନଡ଼ିଆ କଦଳୀ ନେଇକିନି ଛେନା ଦହି କ୍ଷୀର ପୂଜା କରିକିନି ଆଇଥିଲି। ଦୁର୍ଗାଙ୍କୁ ଗାଁର ସାତ ସାହିର ମଙ୍ଗଳ କରିବ ବୋଲି କହିକିନି ପୂଜା କରିକିନି ଆଇଲି ଏଇ ଝାଡ଼ା ବାନ୍ତି ପାଇଁ। ହଁ, ଦୁର୍ଗା ମା ଶୁଣିବେନି।
ଯିଏ ଯେମିତି ଏଇ ଅପରିଷ୍କାର ଜଳ ଡଷ୍ଟ ଫଷ୍ଟ ଉଡ଼ିକିରି ଯେଉଁ ପାଣିଟା ଇନଫେକ୍ସନ୍ ହେଉଛି, ମଲେ 3 ଜଣ ସାଙ୍ଗେ ସାଙ୍ଗେ ନଷ୍ଟ ହେଲେ, ଆଉ 2-4 ଜଣ ପଡ଼ିଥିଲେ। ହେ ମା ବି ଏନେ ଡିସଚାର୍ଜ ହେଇକିରି ଆସିଛନ୍ତି ଆଜି। ସରକାର ବି ପଦକ୍ଷେପ ନେଉନାହାନ୍ତି କାହିଁ, ଏପର୍ଯ୍ୟନ୍ତ ବି ପାଣି ପହଞ୍ଚିଲାନି। ଆଉ ଖାଇକିରି ତ ଆମେ ଏମିତି ଧୀରେ ଧୀରେ ମରିବୁ, ସରକାରକୁ ନିନ୍ଦା ହେବ। ଆଉ ତାପରେ ସରପଞ୍ଚ ସବୁଥିରେ ବି ଲଢ଼ିଲେ, ଲଢ଼ୁଛନ୍ତି, ସରପଞ୍ଚ କଥା ବି ଶୁଣୁନାହାନ୍ତି।
ପ୍ରଶାସନର ଏ ଅଞ୍ଚଳରେ ପାଦ ନ ପଡ଼ିବା ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନ ଉଠୁଛି, ଯାହାକୁ ନେଇକି ଏବେ ସିଧାସଳଖ ଭଗବାନଙ୍କ ଭରସାରେ ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା ଏ ଲୋକମାନଙ୍କୁ ଭଗବାନ ସହାୟ ହେଉଛନ୍ତି କି ନାହିଁ। କମଳାଙ୍ଗାରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।